11ରେ ଏ ବର୍ଷର ସବୁଠୁ ବଡ଼ ଲଘୁଚାପ। ଆସନ୍ତା 11 ତାରିଖରେ ହେବାକୁ ଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଉତ୍ତର ବଙ୍ଗୋପସାଗର ତତ୍ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ସୃଷ୍ଟି ହେବାର 24 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହେବାର ସମ୍ଭାବନା ଅଛି, ଯାହାଦ୍ୱାରା ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହେବ। ଆସନ୍ତାକାଲି ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 13 କିମ୍ବା 14 ତାରିଖ ସକାଳେ ଦକ୍ଷିଣ ଓଡ଼ିଶା ଉପକୂଳ ଏବଂ ସଂଲଗ୍ନ ଉତ୍ତର ଆନ୍ଧ୍ର ଉପକୂଳ ଦେଇ ପଶ୍ଚିମ ଆଡ଼କୁ ଗତି କରିବ। ଏହାର ପ୍ରଭାବରେ 10ରୁ 14 ତାରିଖ ପର୍ଯ୍ୟନ୍ତ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ। ବର୍ତ୍ତମାନ ସୁଦ୍ଧା 12ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ 18 ଜିଲ୍ଲାରେ ନିଅଣ୍ଟିଆ ସ୍ଥିତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। ଇଏ କେବଳ ଏକ ବଡ଼ ନାମମାତ୍ର ଲଘୁଚାପ ବୋଲି କୁହାଯାଇପାରେ ନା ସେତିକି ବଡ଼ ଏହାର ପ୍ରଭାବ ବି ରହିପାରେ?
ନମସ୍କାର ପ୍ରବୀଣ। ଆପଣ ଯାହା ବ୍ରିଫିଂ କଲେ ଯେ ଆମେ ଏକ୍ସପେକ୍ଟ କରିବା ଗୋଟେ ଲଘୁଚାପ ବିଟୱିନ୍ 11ରୁ 12 ଭିତରେ, ଆଉ ଯେହେତୁ ତାର ଯୋଉ ଲଞ୍ଜିଭିଟି ଓସନ ଉପରେ ଟିକେ ରହୁଛି, ସେଇଥିପାଇଁ କି ତାକୁ ଇଣ୍ଟେନ୍ସିଫାଇ କରିବା ପାଇଁ କି ସମୟ ମିଳୁଛି। ତେଣୁ ସେ ଆମ୍ପ୍ଲିଫାଏ କରିବ ଯଦି ୱେଲମାର୍କ ଲୋ, ଆଉ ମତେ ଲାଗୁଛି ଆଉ ଗୋଟେ ଷ୍ଟେଜ ଉପରକୁ ବି ଯାଇପାରେ। କିନ୍ତୁ ଗୋଟେ ଜିନିଷ ସିଓର ଯେ ସେ ଭଲ ବର୍ଷା କରେଇବ। ବିଟୱିନ୍ 12ରୁ 15 ଭିତରେ ଯୋଉ ଡ୍ୟୁରେସନଟା ରହୁଛି, ହେଭି ରେନଫଲ୍ କରାଇବାର ସମ୍ଭାବନା ରହୁଛି। ଆଉ ୱାଇଡ ସ୍ପ୍ରେଡ ରେନ୍ ଆପଣଙ୍କର ଆଜିଠୁ ଆରମ୍ଭ କରିକି 15 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ସବୁ ଡିଷ୍ଟ୍ରିକ୍ଟରେ ୱାଇଡ ସ୍ପ୍ରେଡ ରେନ୍ ହବାର ସମ୍ଭାବନା ଅଛି।
ସାର୍, ନିକଟରେ ଆସିଥିବା ଲଘୁଚାପ ଦ୍ୱାରା ଅନେକ ଚାଷୀ ମହଲ ଆମେ କହିପାରିବା ଟିକେ ଆଶ୍ୱସ୍ତି ପାଇଛନ୍ତି। ଅନେକ ଚାଷୀମାନଙ୍କୁ ଟିକେ ଆଶ୍ୱସ୍ତି ମିଳିଛି ଲଘୁଚାପ ଦ୍ୱାରା, କିନ୍ତୁ ଆମକୁ ମୌସୁମୀ ନିରାଶ କଲା। ଆଶା କରାଯାଇପାରେ ଆଗାମୀ ଦିନରେ ଯଦି ଏମିତି କିଛି ଲଘୁଚାପ ଆସୁଛି ତ ହୁଏତ ଗୋଟେ ବଡ଼ ଆଶ୍ୱସ୍ତି ଆମ ଚାଷୀ କୂଳଙ୍କ ପାଇଁ ରହିପାରେ।
ଆଜ୍ଞା, ଆପଣଙ୍କର ଯୋଉ ମୌସୁମୀ ବର୍ଷା ଯୋଉ ଜୁଲାଇ ଆଉ ଅଗଷ୍ଟରେ ହୁଏ, ସେ ମେଜରଲି ସେଇ ଲୋ ପ୍ରେସର ସିଷ୍ଟମ ଦ୍ୱାରା ହିଁ ହୁଏ। କିନ୍ତୁ ଏବେ ଯୋଉ ଏଇ ବର୍ଷ ଆଉ ପ୍ରିଭିୟସ ଇୟର ବି ଗୋଟେ ମନସୁନ ଡିପ୍ରେସନ ବି ହେଲା ନାହିଁ, ଆଉ ଯୋଉ ଲୋ ହେଲା ସେ ବହୁତ ୱିକ୍ ଲୋ ହେଲା। କିନ୍ତୁ ଅବିକା ଯୋଉ ଆମେ ଲୋ ଏକ୍ସପେକ୍ଟ କରିବା ବିଟୱିନ୍ 12ରୁ 14, ସେ ଗୋଟେ ଭଲ rain bearing system all over ଓଡ଼ିଶାକୁ ବର୍ଷା ଦବ, ଆଉ for a longer period of time 9ରୁ 15 ଆପଣଙ୍କର ଲାଇଟ୍ ଟୁ ମିଡିୟମ ରେନଫଲ୍ ହବ। କିନ୍ତୁ ହେଭି ରେନଫଲ୍ ଏପିସୋଡ ବିଟୱିନ୍ 12ରୁ 15 ରେ ବର୍ତ୍ତମାନ ପ୍ରୋଜେକ୍ସନ ଜଣା ପଡୁଛି।
ବିଲକୁଲ ପ୍ରଫେସର ପଟ୍ଟନାୟକ, 4 ଦିନ ଧରି ଲଗାଣ ବର୍ଷା ହେବ ଏବଂ ପ୍ରବଳ ବର୍ଷା ହେବ ବୋଲି ଆପଣମାନେ ପ୍ରେଡିକ୍ଟ କରୁଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ପ୍ରକୃତରେ ଏହାର ପ୍ରଭାବ ବିଭିନ୍ନ ଜିଲ୍ଲାରେ ପଡ଼ୁଛି କି ନାହିଁ ତାହା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ।